ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଆଉ 8 ଜଣଙ୍କୁ ଉଠାଇ ନେଲା ପୋଲିସ। ବିହାରରୁ 4 ଜଣଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା। ୟୁପିଆଇ କାରବାରରୁ ସାମ୍ନାକୁ ଆସିଛି ବିହାର ଲିଙ୍କ। ଅଧିକ ଜେରା ପରେ ବାହାରିବା ସତ। ବିହାର ବିଧାନସଭା ନିର୍ବାଚନ ପାଇଁ ଆସିଲା କଂଗ୍ରେସର ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ 48 ଜଣିଆ ପ୍ରାର୍ଥୀଙ୍କ ନାଁ ସାମିଲ। ରାଜ୍ୟ ସଭାପତି ରାଜେଶ ରାମଙ୍କୁ କୁଟୁମ୍ବାରୁ ଟିକେଟ୍ ଦେଲା ଦଳ। ସେପଟେ ମହାମେଣ୍ଟରେ ଆଉ କେତେ ପ୍ରାର୍ଥୀ ଦେବ କଂଗ୍ରେସ, ହୋଇନି ସ୍ପଷ୍ଟ। ବିହାର ନିର୍ବାଚନ ପ୍ରଚାର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଙ୍କାରେ ବିଜେପି ପାଇଁ କରିବେ ପ୍ରଚାର। ନୂଆପଡ଼ାରୁ ସିଧା ଯାଇ ଓଡ଼ିଶା ଫେରିବେ। ବିହାର ପାଇଁ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ମୋଦି, ଶାହା, ରାଜନାଥ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ତୁଙ୍ଗ ନେତା ସାମିଲ। ହ୍ରାସ ପାଇବାରେ ଲାଗିଛି ମାଓ ସଂଗଠନ। ଛତିଶଗଡ଼ ଜଗଦଲପୁରରେ 200 ମାଓ କର୍ମୀ କରିବେ ଆତ୍ମସମର୍ପଣ। ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅସ୍ତ୍ରଶସ୍ତ୍ର ତ୍ୟାଗ କରି ମୁଖ୍ୟ ସ୍ରୋତରେ ହେବେ ସାମିଲ। ଗଞ୍ଜାମ ସାନଖେମୁଣ୍ଡିରେ ଜମି ବିବାଦରୁ ମହାଭାରତ। ହନୁମାନ ବାଟିକାକୁ ନେଇ ଦୁଇ ଗାଁ ଭିତରେ ସଂଘର୍ଷ। ଉଡ଼ିଲା ଇଟା ପଥର, ବୁଲିଲା ଠେଙ୍ଗାବାଡ଼ି। ଘଟଣାସ୍ଥଳରେ ବିଏନ୍ଏସ୍ ଧାରା 163 ଜାରି। ପୁଲିସର ଫ୍ଲାଗମାର୍ଚ୍ଚ, ପୁରା ଅଞ୍ଚଳ ସିଲ୍। ଚାନ୍ଦବାଲିରେ କୁକୁଡ଼ା ମାଲିକ ହତ୍ୟା ମାମଲାର ପର୍ଦ୍ଦାଫାଶ। ଅଭିଯୁକ୍ତ ଶୁଭ୍ରାଂଶୁ ଓ କିଶୋରକୁ ଗିରଫ। ଗତ 12 ତାରିଖରେ ରାତିରେ ଶୋଇଥିବା ଅବସ୍ଥାରେ ଅଜୟ ଗିରିଙ୍କୁ ଲୁହା ରଡ୍ରେ ପିଟି ହୋଇଥିଲା ହତ୍ୟା। ଘଟଣାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଅଭିଯୁକ୍ତ କରିଥିଲେ ପ୍ରମାଣ ନଷ୍ଟ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ଦୁଇ ହାତୀ ଦାନ୍ତ ଜବତ। ଏସ୍ଟିଏଫ୍ର ଏକ ଟିମ୍ର ତଦନ୍ତ ପରେ ଦୁଇ ଜଣ ଅଟକ। ପୁରା ଘଟଣା ପଛରେ ଥିବା ରାକେଟକୁ ଧରିବା ପାଇଁ ଚଢ଼ଉ ଜାରି। କେମିତି ଓ କେଉଁଠି ହୋଇଥିଲା ହାତୀ ଦାନ୍ତ ଚାଲାଣ, ଚାଲିଛି ତଦନ୍ତ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ପୁଣି ପୁଟିନଙ୍କ ସହ କଥା ହେଲେ ଆମେରିକା ରାଷ୍ଟ୍ରପତି। ରୁଷ ରାଷ୍ଟ୍ରପତିଙ୍କ ସହ ଆଲୋଚନା ସକାରାତ୍ମକ ଥିବା ନେଇ ଟ୍ରମ୍ପଙ୍କ ସୂଚନା। ଖୁବ୍ ଶୀଘ୍ର ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ହୋଇପାରେ ସାକ୍ଷାତ। ପୁଟିନ ମଧ୍ୟ ଟ୍ରମ୍ପଙ୍କ ପଦକ୍ଷେପକୁ କଲେ ପ୍ରଶଂସା।